ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିକେନ୍ ଝୋଳ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚିକେନ୍ ଝୋଳ ବନେଇବା ପାଇଁକି ମୁଁ ଏଠି ଚିକେନ୍ ନେଇଛି ଆଉ ତାକୁ ଧୋଇକି ମଧ୍ୟ ଆଣିଛି। ଆଉ ସେଥିରେ ଆଳୁ ପକାଇକି କରିବି, ସେଥିପାଇଁକି ଆଳୁ ମଧ୍ୟ ତାକୁ ଧୋଇକି କାଟିକି ଆଣିଛି। ଆଉ ଏଠି ମୁଁ ନେଇଛି ଟମାଟୋ କଟା, ଅଦା ବଟା, ରସୁଣ ବଟା ଆଉ ନେଇଛି ପିଆଜ କଟା। ବାକି ବାଦ ମସଲାରେ କ'ଣ ପକାଉଛି ତା ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ଆଉ ଏବେ ପ୍ରଥମେ ମୁଁ କ'ଣ କରିବି ନା, ଚିକେନରେ କିଛି ମସଲା ଗୋଳେଇ ନେବି। ତ ମସଲାରେ ମୁଁ ଏଠି ପକାଇ ନେଉଛି ପ୍ରଥମେ ହଳଦୀ ଗୁଣ୍ଡ 2 ଚାମଚ, ପକାଇ ନେଉଛି କାଶ୍ମୀର ରେଡ଼୍ ଚିଲି 2 ଚାମଚ, ଅଦା ବଟା ପ୍ରାୟ 1 ଚାମଚ, ରସୁଣ ବଟା ସିଏ ମଧ୍ୟ 1 ଚାମଚ ଦେଇଦେଉଛି, କିଛି ପିଆଜ କଟା, ଲୁଣ ଆବଶ୍ୟକତା ଅନୁଯାୟୀ, ଆଉ ଲାଷ୍ଟରେ ପକାଇ ନେବି 2 ଚାମଚ ସୋରିଷ ତେଲ। ଏବେ ଆକୁ ଭଲସେ ଗୋଳେଇ ନେବି। ତ ଏଠି ଚିକେନକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ କ'ଣ କରିବି ନା, ତାକୁ 15-20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା ଆଉ ତା ଭିତରେ ମସଲାକୁ କଷି ନେବା। ଏବେ ତରକାରୀ କରିବା ପାଇଁକି ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ମଧ୍ୟ ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଜିରା, ଡାଲଚିନି ଆଉ ନେଇଛି ଶୁଖିଲା ଲଙ୍କା ଆଉ ଗୁଜୁରାତି, ଏସବୁକୁ ମୁଁ ପକାଇ ନେଉଛି। ପକାଇ ନେଉଛି ପିଆଜ କଟା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ପିଆଜ ଆମର ଭଲସେ ଭାଜି ହେଇଯାଇଛି। ଏବେ କ'ଣ କରିବି ନା, ପକାଇ ନେବି ଅଦା ରସୁଣ ବଟା, ରସୁଣ ବଟା 2 ଚାମଚ, ଅଦା ବଟା ତାକୁ ମଧ୍ୟ ପକାଇ ନେବି 2 ଚାମଚ। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ପକାଇ ନେବି କିଛି ଗୁଣ୍ଡ ମସଲା। ଲଙ୍କାଗୁଣ୍ଡ 1 ଚାମଚ, ମିଟ୍ ମସଲା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ପକାଇ ନେଉଛି ଟମାଟୋ କଟା। ଏବେ ଲାଷ୍ଟରେ ପକାଇ ନେବି ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଚିକେନକୁ ଗୋଳେଇଲା ଟାଇମ୍ରେ ଲୁଣ ପକାଇଥିଲି, ସେଥିପାଇଁକି ମୋତେ ଏବେ ଯେତିକି ଦରକାର ସେତିକି ହିଁ ପକାଇ ନେବି। ଏବେ ମସଲାକୁ ପୁରା ଭଲସେ କଷି ନେବି। ତ ଏଇଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି ତାକୁ ପକାଇ ନେବି। ଏବେ ମସଲା ସାଙ୍ଗରେ ଚିକେନକୁ ଭଲସେ କଷି ନେବି।
ଆଳୁ। ତ ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ ଚିକେନ୍ ଆଉ ଆଳୁକୁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ତ ଚିକେନ୍ ଏଇଠି ଆମର 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ କଷି ନେଇଛି। ଆଉ ଚିକେନ୍ ମଧ୍ୟ ଆମର କଷି ହେଇଯାଇଛି ଭଲସେ। ଏବେ କ'ଣ କରିବି ନା ପକାଇ ନେବି ପାଣି। ତ ଏଇଠି ମୁଁ ତରକାରୀରେ ଗରମ ପାଣି କରିକି ପକାଉଛି। ତ ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ତରକାରୀ ଭଲ ଲାଗେ। ତ ତରକାରୀରେ ମୋତେ ହାଲକା ଝୋଳ ରଖିବାର ଅଛି, ତ ସେଥିପାଇଁକି ମୋତେ ଯେତିକି ପାଣି ଦରକାର ମୁଁ ଦେଇଦେଉଛି। ତ ଆପଣମାନେ ନିଜ ନିଜ ହିସାବରେ ପାଣି ଦେବେ। ଆଉ ଟିକେ ପାଣି ପକାଇ ନେବା। ଏବେ ତରକାରୀକୁ 5-7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଇଠି ତରକାରୀ ଆମର 5-7 ମିନିଟ୍ ହେଇଗଲାଣି। ଆଉ ଆଳୁ ମଧ୍ୟ ମୁଁ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଝୋଳ ମଧ୍ୟ ମୋତେ ଯେତିକି ଦରକାର ସେତିକି ହିଁ ଅଛି। ଏବେ ଗ୍ୟାସ୍ ବନ୍ଦ କରିନେଉଛି ଆଉ ଲାଷ୍ଟରେ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଫାଇନାଲି ଚିକେନ୍ ତରକାରୀ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।